ସେକେଣ୍ଡ ହ୍ୟାଣ୍ଡ କାର୍ ମାର୍କେଟରେ କିଛିଟା କାର୍ ଏମିତି ଅଛି, ଆଜିକା ଡେଟ୍ରେ ଆପଣ ଆଭଏଡ଼ କରିବା କଥା। ରିଜନ୍ ସିମ୍ପଲ୍, ଗାଡ଼ିରେ ଆପଣଙ୍କୁ ପାର୍ଟସ୍ ମିଳିବା ଆଜିକା ଡେଟ୍ରେ କଷ୍ଟ ହେଇଯିବ କାହିଁ ଆଉ 2-3 ବର୍ଷ ପରେ। ଆଣ୍ଡ ଏ ଗାଡ଼ି ଆଜିକା ଡେଟ୍ରେ କିଣିବା ୱର୍ଥ ନୁହଁ ଆଣ୍ଡ ସେଫ୍ ବି ନୁହଁ ଏ ଗାଡ଼ି ଗୁଡ଼ାକ। ଆଣ୍ଡ ଆଉ ଗୋଟେ ଜିନିଷ, ଇଞ୍ଜିନ୍ ଯେହେତୁ ଅଲରେଡ଼ି ପୁରୁଣା ଆଣ୍ଡ ତାର ସୋରୁମ୍ସ ବଗେରା ତ ଆଭେଲେବୁଲ୍ ନାହିଁ, ଏ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଣ୍ଡ ଯେଉଁ ଯେଉଁ ଗାଡ଼ି ଗୁଡ଼ାକ ମୁଁ କହିବି, ଦୟାକରି ସେ ଗାଡ଼ି ଗୁଡ଼ାକ କିଣନ୍ତୁ ନାହିଁ, ନହେଲେ ପରେ ଆପଣ ହିଁ ହଇରାଣ ହେବେ। ଫ୍ୟାନ୍ସିରେ କିଣିଦେଲେ ଗାଡ଼ିଟା କିଛି ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ପାର୍ଟସ୍ ମିଳିବନି, ଆପଣଙ୍କ ଇଞ୍ଜିନ୍ ସିଜ୍ ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଫାଷ୍ଟ ମାରୁତିର କିଛିଟା ଗାଡ଼ି, ଯେଉଁ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରିବା କଥା, ଯେମିତିକି 2012 ପୂର୍ବରୁ ଯେଉଁ ଡିଜାୟାର ଆସୁଥିଲା, ତାକୁ ଆଭଏଡ଼ କରନ୍ତୁ। ସୁଇଫ୍ଟ ବି 2012 ପୂର୍ବରୁ ଯେଉଁ ଆସୁଥିଲା, ତାକୁ ବି ଆଭଏଡ଼ କରନ୍ତୁ। ୱାଗନାରର ବେସ୍ ମଡ଼େଲ୍ ଯଦି ଆଜିକା ଡେଟ୍ରେ ମିଳୁଛି, ତାକୁ ଆଭଏଡ଼ କରନ୍ତୁ। ଆଣ୍ଡ ମାରୁତିର ଯେତେ ସବୁ ପୁରୁଣା ଗାଡ଼ି, ଯେମିତି ରିଟ୍ଜ ହେଇଗଲା, ତା ସହିତ କିଜାସି, ଆମର XX4, ଏସବୁ ଗାଡ଼ିକୁ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ଆଣ୍ଡ ଗାଡ଼ି ଖରାପ ନୁହଁ, କିନ୍ତୁ ଯେହେତୁ ଓଲ୍ଡ ହେଇଗଲାଣି, ସେ ଗାଡ଼ି ଗୁଡ଼ାକର ପାର୍ଟସ୍ ମିଳିବା ଆଜିକା ଡେଟ୍ରେ ମାନେ ପ୍ରୋବ୍ଲେମ୍ ହେଇଯିବ। ଆଣ୍ଡ ଯେହେତୁ E20, E34 ପଳେଇ ଆସିବ ଏବେ, ତ ଆହୁରି ପ୍ରୋବ୍ଲେମ୍ ହେବ, ଖାସ କରି ଇଞ୍ଜିନ୍ ପାଇଁ। ତ ସେ ଗାଡ଼ି ଗୁଡ଼ା ଆଜି ଡେଟ୍ରେ ଆଭଏଡ଼ କରନ୍ତୁ। ଆଉ ସେଫ୍ ବି ନୁହଁ ସେ ଗାଡ଼ି ଗୁଡ଼ାକ। ସେ ଗାଡ଼ିରେ ଆପଣଙ୍କୁ ଏୟାର ବ୍ୟାଗ୍ ବଗେରା ବି ଆସୁନଥିଲା, ତ ସେ ଗାଡ଼ି ଗୁଡ଼ାକ ଆଭଏଡ଼ କରନ୍ତୁ। ସେକେଣ୍ଡ, ହୁଣ୍ଡାଇର ବି ସେଇ ସେମ୍, 2012 ପୂର୍ବରୁ ଯେତେ ସବୁ ହୁଣ୍ଡାଇର ମଡ଼େଲ୍ସ ଥିଲା, ଯେମିତିକି i20 ହେଇଗଲା, i10 ହେଇଗଲା, ଆମର ସାଣ୍ଟାଫି ହେଇଗଲା, ଯେତେ ସବୁ ଗାଡ଼ି ଥିଲା ହୁଣ୍ଡାଇର, ସେ ଗାଡ଼ି ଗୁଡ଼ାକ ବି ଆଭଏଡ଼ କରନ୍ତୁ। ସେମ୍ ରିଜନ୍, ସେଫ୍ ନୁହଁ। ଗାଡ଼ିରେ ଆପଣଙ୍କୁ ସେଇ କ୍ୱାଲିଟି ଆଉ ମିଳିବନି ଯେଉଁ କ୍ୱାଲିଟି ଆପଣ ଗୋଟେ ନ୍ୟୁ ଗାଡ଼ିରେ ମିଳିବ। ତ ଆଣ୍ଡ ତାଠୁ ବେଟର୍ ଆପଣ ଆଜିକା ଡେଟ୍ର ହୁଣ୍ଡାଇର ଯଦି ଆପଣ i20ର ସେକେଣ୍ଡ ମଡ଼େଲ୍ ସେକେଣ୍ଡ ହ୍ୟାଣ୍ଡ ମିଳିଯାଉଛି, ତାହେଲେ ଆପଣ ତାକୁ ହିଁ କନସିଡ଼ର କରନ୍ତୁ। ଥାର୍ଡ଼ ଯେଉଁ କମ୍ପାନୀଟା ହେଉଛି, ସେ ଗାଡ଼ି ଗୁଡ଼ାକ ତ ଆଜିକା ଡେଟ୍ରେ ନେବା ବି କଥା ନୁହଁ। ଫିଏଟ୍ର ଯେତେ ସବୁ ଗାଡ଼ି ଅଛି, ତାକୁ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ଯେତେ ଗାଡ଼ି ତାକୁ ଆଭଏଡ଼ କରନ୍ତୁ। ଫୋର୍ଡ଼ର ଯେତେ ଗାଡ଼ି, ତାକୁ ଆଭଏଡ଼ କରନ୍ତୁ, ଏକ୍ସେପ୍ଟ ଇକୋସ୍ପୋର୍ଟ। ଇକୋସ୍ପୋର୍ଟର ଆପଣ ନେଇପାରିବେ ସବୁ ମଡ଼େଲ୍, ବଟ୍ ଯଦି ଇକୋସ୍ପୋର୍ଟର ବେଷ୍ଟ ମଡ଼େଲ୍ ମିଳୁଛି ଯେଉଁଟା ଫାର୍ଷ୍ଟ ଜେନେରେସନ୍ର, ତାହେଲେ ସେଇଟାକୁ ଆଭଏଡ଼ କରନ୍ତୁ। ତା ଛଡ଼ା ବାକି ଆଉ କୌଣସି ଏମିତି ଗାଡ଼ି ନାହିଁ ଯେଉଁଟା ଆପଣ ଯେଉଁ ଗାଡ଼ି ଗୁଡ଼ାକରେ ଆପଣଙ୍କୁ ଟୁ ଏୟାର ବ୍ୟାଗ୍ ନାହିଁ, ସେଇ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ସେ ୱାଗନର ହଉ, ବାଲେନୋ ହଉ, ଯାହା ବି ହଉ, ସେଫ୍ ଗାଡ଼ି ଆଜିକା ଡେଟ୍ରେ ନିଅନ୍ତୁ, ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହଉ ମଧ୍ୟ ପଛେ। କାହିଁକିନା ଆପଣ ଗୋଟେ ଗାଡ଼ି ଯେତେବେଳେ କିଣୁଛନ୍ତି, ସେଇଟା ଫାର୍ଷ୍ଟ ଟାଇମ୍ କିଣୁଛନ୍ତି, ସବୁବେଳେ କିଣୁନାହାନ୍ତି। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଯେତେବେଳେ ଗାଡ଼ି ଗୋଟେ କିଣୁଛନ୍ତି, ଦେଖି ଚାହିଁକି ଫାଇନାଲାଇଜ୍ କରନ୍ତୁ, ନା କି ହଡ଼ବଡ଼ରେ ମାନେ ଗାଡ଼ି ଗୋଟେ କିଣନ୍ତୁ। ଯେଉଁଟା ସୁଇଟେବୁଲ୍ ଆପଣଙ୍କ ପାଇଁ, ସେଇ ଗାଡ଼ିଟା କିଣନ୍ତୁ, ନା କି ସେ କିଣିଦେଲା ବ୍ରେଜା ତ ମୁଁ ବ୍ରେଜା କିଣିଦେବି, ସେମିତି ନୁହଁ। ଯେଉଁଟା ଆପଣଙ୍କ ପାଇଁ ଫାଇନାଲ୍, ମାନେ ଆପଣଙ୍କ ପାଇଁ ସୁଟ୍, ସେଇ ଗାଡ଼ି କିଣନ୍ତୁ। ଆଣ୍ଡ ଯେମିତି ମୁଁ ସବୁ ଜିନିଷ ଯେମିତି କହିଲି ଭିଡ଼ିଓରେ, ଫାଷ୍ଟ ଗାଡ଼ିର ସବୁ ଡକୁମେଣ୍ଟ ଚେକ୍ କରିବେ, ଗାଡ଼ିର RC ବଗେରା ଚେକ୍ କରିବେ, ଗାଡ଼ିର ପେଣ୍ଟ କ୍ୱାଲିଟି, ଗାଡ଼ିର କଣ୍ଡିସନ୍ ଚେକ୍ କରିବେ, ବାହାର ହେଇଯାଉ ଭିତର ହେଇଯାଉ। ଆଣ୍ଡ ଥାର୍ଡ଼ ଥିଙ୍ଗ ହେଉଛି ଗାଡ଼ିର ଇଞ୍ଜିନ୍କୁ ଭଲସେ ଚେକ୍ କରିବେ। ଟ୍ରାଏ କରିବେ ଗୋଟେ ଆପଣଙ୍କ ଚିହ୍ନା ଜଣା ଲୋକକୁ ନେଇକି ଯିବା ପାଇଁ, ଯିଏ ଜାଣିଛି ଗାଡ଼ି ବିଷୟରେ, ନା କି ସେମାନଙ୍କ ଥ୍ରୁରୁ। ତ ଏଇସବୁ ଜିନିଷ ଆପଣ ଯଦି ମାନେ ଆନାଲାଇଜ୍ କରିବେ, ତାହେଲେ ଗୋଟେ ଭଲ ଗାଡ଼ି ଆପଣଙ୍କୁ ମିଳିବ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବା ଜମା ଭୁଲିବେନି। ଆଣ୍ଡ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।